କରନ୍ତୁ, ସବୁବେଳେ ପାଇଁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଆତ୍ମସନ୍ତୋଷ ମିଳିବ।
ବାଳୁଙ୍ଗାମି କରିବନି। ଆସିଗଲେ ଧନ। କ'ଣ କିରେ? ଏଇ ଏଇ ଏଇ, ସକାଳୁ ସକାଳୁ ମୁହଁ ଧୋଇନି, ଶୋଇଥିଲା, ଉଠିଛି। ଆଉ ମୁଁ ଯାଉଛି, ଟାଟା ଟିକେ କରିଦେ। ହଁ, ହେଲମେଟ୍ ଦବୁନୁ? ହେଲମେଟ୍ ତା ମୁଣ୍ଡରୁ ବାହାରୁନି। ମୁହଁ ଧୋଇଦେବୁ ଯା। କ'ଣ ମାଇକି? ସେଇଟା ପବନ ଯିବ ଆସିବ। ଉଠେଇଦେଲେ ପବନ ପଶିବ, ବାହାରିବ। ଏଇଟା ବନ୍ଦ କରିଦେଲେ ପବନ ଅଟକିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଭୁବନେଶ୍ୱର ବାହାରିଲୁ, ମୋ ସହିତ ଗୁଡୁ ଅଛି। ଯିବା ଚାଲ, ବାଇକ୍ରେ ଯିବୁ ଦୁଇ ଜଣ। ଆଉ ଥଣ୍ଡା ହେଉଛି ସକାଳୁ ସକାଳୁ ଜୋର। ଦେଖାଯାଉ ଆମେ କେତେ ସମୟରେ ପହଞ୍ଚିବୁ। ଅଢ଼େଇ ଘଣ୍ଟା ଲାଗିବ ଆଉ।
ଲାଗିବ, 2 ଘଣ୍ଟାରୁ ଅଢ଼େଇ ଘଣ୍ଟା ଭିତରେ।
ବର୍ତ୍ତମାନ ବାଜିଲାଣି କେଇଟା?
7:30।
7:30 ଉପରେ ହେଇଗଲାଣି। ଆଉ ଗୁଡୁ କୁଆଡ଼େ ଗଲା? ଏଟା ଘର ଭଳିଆ କରିଦେଇଛ, ଭଲ ହେଇଛି ନାଇଁ? ଇଟିଲିଟା ସକାଳୁ ଖାଇଦେଲେ। ଗୁଡୁ, ତୁ କ'ଣ ମୋଟେ ଦହିବରା ଖାଉନା? ଭଲ ଲାଗେନା ତ ଇଟିଲି ନା କି? ଇଟିଲିଟା ବି ଖାଇଦେଲେ ସକାଳୁ ସକାଳୁ ପୁରା ପେଟେ। ଆଉ Welcome to Bhubaneswar.
ଭାଇ, ବାଇକଟା ଟିକେ ସାଇଡ୍ କରିବ କି?
ହସ ଭାଇ, ଆଉ ଭଲ ସବୁ? ଚିହ୍ନି ପାରୁଛ? ଆଉ ମୋଟା ସୋଟା ତ ହେଇଗଲେଣି।
15 କିଲୋ ବଢିଛି।
ଭୁବନେଶ୍ୱର ଆସୁ ଆସୁ ଆମର ସବୁ ପୁରୁଣା ଅଫିସ ଷ୍ଟାଫ, ଇଏ ଆମ ସିନିୟର ପ୍ରସନ୍ନ ଭାଇ ଆଉ ତାରିଣୀ ଅଫିସ ଷ୍ଟାଫ। ବହୁତ ଦିନ ପରେ ତାରିଣୀ ଦେଖା। କ'ଣ କରୁଥିଲେ? ଇନ୍ସୁରାନ୍ସରେ। ତମର ସେଇ କାମ ଚାଲିଛି, ଠକ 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 କାମ ଚାଲିଛି। ଆଉ ଭଲ ଭଲ ସବୁ, ଯାହା ହଉ, ଯେମିତି କାମ ଧନ୍ଦା ଯିଏ ଯେମିତି କରିକିରି ଜୀବିକା ପୋଷିବା କଥା। ଆଉ ଭାରି ଖୁସି ଲାଗୁଛି।
ହଁ, ନିଶ୍ଚୟ।
ଆଉ ପୁରୁଣା ଅଫିସ ଷ୍ଟାଫ ମାନେ 2006 ଠାରୁ 14 ଯାକେ ମୁଁ ଥିଲି ତମ ସାଙ୍ଗରେ ନା। ଇଏ ହେଉଛି ଭୁବନେଶ୍ୱରର ମଧୁକୁଞ୍ଜ ଆପାର୍ଟମେଣ୍ଟ। ପୁରୁଣା ସାଙ୍ଗ ସହିତ ଦେଖା ହେଲେ ଗୋଟେ ଭାରି ଖୁସି ଲାଗେ ନା କି? କ'ଣ କ୍ରିକେଟ ଖେଳ ଚାଲିଛି? ଗଣ୍ଠି ଦିଟା କ୍ରିକେଟ ଖେଳୁଛନ୍ତି। ମା, କ'ଣ ପାନ ଭଙ୍ଗା ହଉଛି? ପାନ ଶୁଭୁନି କି ମା?
ସାଧା ପାନ।
ସାଦା ପାନ। ହଉ, ଇଏ କୋଉଥିରେ ପଢୁଛନ୍ତି? କ'ଣ ଶାନ୍ତି? ଶାନ୍ତି କହୁଛି। ଆଁ କି ନା ଗଣ୍ଠିଟା ପୁରା ଆଉ ଫୁଲ ଗଣ୍ଠି। ଆଉ ପସନ୍ଦ ଭାଇ।
ୟାର 6 ଗୁଣ।
କିଏ?
ଲୁବୁଡା।
ପୁରା ଗଣ୍ଠିଟା ଆଉ ବଡ଼ଟା ଟିକେ ଶାନ୍ତ, ଇଏ ଟିକେ ଅଲଗା।
ସେ ହେଲା ଜୋକର ହେଲା।
ଜୋକର ଆଁ?
ଆରେ, ହୁଇସିଲ ମାରିଦେଲୁ।
ଜୋକର କାଇଁ ବସେ?
ଗୁଲୁ।
କଥାବାର୍ତ୍ତା କରିବ ତାର ଧୀର ସ୍ଥିର ଟିକେ।
ଆଖି କେମିତି କରୁଛି?
ଏ ହାତ ଗୋଡ଼ ବନ୍ଦ ହେଲା।
ରହିଲି ମା। ମ୍ୟାଡ଼ାମ ନମସ୍କାର। ଆମର ବଡ଼ ଭାଇ ଅନୁପ ଭାଇ, ଯିଏକି ମୋର ସିନିୟର ମ୍ୟାନେଜର ଥିଲେ, ଆଉ ଭାଇଙ୍କ ଯୋଗୁଁ ଆଜି ମୁଁ ଏଇ ଜ୍ୟୋତିଷ ଲାଇନରେ ମଧ୍ୟ ପହଞ୍ଚି ପାରିଛି। କାହିଁକି ନା ଭାଇଙ୍କର ଅବଦାନ ମୋ ପ୍ରତି ବହୁତ ରହିଛି। ସତ କଥା କହିବାକୁ ଗଲେ ସମୟ ମୋତେ ଦଉଥିଲେ କାଢ଼ିକିରି ପଢ଼ିବା ପାଇଁ, ନା ନାଇଁ? ଠିକ ନା ନାଇଁ ଭାଇ? ମୁଁ କେବେ ବି ଆପଣଙ୍କ ପାଖରେ ଋଣୀ ଯାହା ହେଲେ ବି।
ଆରେ ବାପ, ବଡ଼ କଥା, ଧନ୍ୟବାଦ।
ଧନ୍ୟବାଦ ନୁହଁ। ଆଉ ଭାଇ ବହୁତ ଟ୍ୟାଲେଣ୍ଟେଡ ଲୋକ।
ଆରେ ବାପ।
ଆଉ ବିଭିନ୍ନ ପ୍ରକାର ଲାଙ୍ଗୁଏଜ ଭାଇ ଜାଣିଛନ୍ତି।
ଆଉ ବହୁତ ମାନେ ଏଣ୍ଟରଟେନମେଣ୍ଟ ସ୍ୱଭାବର, ମାନେ ବିଭିନ୍ନ ମଜା ଆମ ସହିତ ସବୁବେଳେ କରନ୍ତି। ତେଣୁ ଭୁବନେଶ୍ୱର ଆସିଲି, ମୁଁ କହିଲି ପ୍ରସନ୍ନ ଭାଇଙ୍କୁ ଟିକେ ଦେଖା କରିବା, ଭାଇଙ୍କୁ ଦେଖା କରିବା, ଆଉ ଆମ ଗାଁ ପାଖରେ ଯେଉଁ ପିଲାମାନେ ସବୁ ଆସି ଭୁବନେଶ୍ୱରରେ ବିଭିନ୍ନ ପ୍ରକାର କାମ କରୁଛନ୍ତି, ତାକୁ ଟିକେ ଦେଖା କରିଦେଇ ଗଲେ ଖୁସି ଲାଗିବ ସାଙ୍ଗସାଥିଙ୍କ ସହିତ। ଭାଇ, ବହୁତ ଦିନ ହେଲାଣି ଦେଖା ହେଇନୁ, 14 ମସିହାରୁ। ଆଉ 14ରେ ତ ମୁଁ କମ୍ପାନୀରେ ରିଜାଇନ୍ ଦେଲି ଆଉ।
ମାନେ 7 ବର୍ଷ ହେଇଗଲା ଆଉ।
7 ବର୍ଷ ହେଲା। ସେ ସମ୍ପର୍କ ରହିଛି ବୋଲି ମୁଁ କହିଲି ନାଇଁ, ଟିକେ ଦେଖା କରି ଯା। ଆଉ କେମିତି କ'ଣ ଅଛନ୍ତି?
ଭଲ ଆଉ ଚାଲିଛି ଆଉ, ଭଗବାନଙ୍କ ଆଶୀର୍ବାଦ।
ସେଇ ତ ସବୁ ଅପରବାଲାର।
କିଛି ନାହିଁ, ଭଲ କାମ କର, ଭଗବାନଙ୍କ ଉପରେ ବିଶ୍ୱାସ ରଖ, ପରିଶ୍ରମ କର, ସରିଲା ଆଉ।
ଏଇ ଗୋଟେ ମୋଟୋ।
ଆଉ କିଛି ନାହିଁ।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ସେଭେନ୍ଥ ନ୍ୟାସନାଲ୍ ଆଷ୍ଟ୍ରୋ କନଫରେନ୍ସ ଆମର ଉପରେ ହେଉଛି ହୋଟେଲ ଏକ୍ସଲେନ୍ସରେ, ସେଟାକୁ ଯିବା ଚାଲନ୍ତୁ।
କରିବା ସମୟ ଅତିବାହିତ ହେଇଗଲାଣି। ଏବେ ବହୁତ ଜଲ୍ଦି ଜଲ୍ଦି ଆମ ପ୍ରୋଗ୍ରାମ ଆଡ଼େ ଆମେ ଅଗ୍ରସର ହେବା। ସର୍ବପ୍ରଥମ ମୁଁ ଅନୁରୋଧ କରିବି ସଂସ୍ଥା ତରଫରୁ ଡକ୍ଟର ପ୍ରସନ୍ନ ପାଟଶାଣୀ, ଏକ୍ସ ଏମପି ମହୋଦୟଙ୍କ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ। ତାଙ୍କ ସାଙ୍ଗରେ ସମବେତ ହେବେ ସ୍ୱାମୀ ଅଦ୍ୱୈତାନନ୍ଦଜୀ ମହାରାଜ।
ॐ अग्निमीले पुरोहितं यज्ञस्य देवमृत्युजम् होतारं रत्नधातमम् अग्निपूर्वेभिर्विषेभिर्द्योनोदनैरुत स देवा इह वक्ष्यते। अग्निनारयमश्नवत्पोषमेव दिवे दिवे यशसं वेदवत्तमा। अग्नेयं यज्ञमध्वरं विश्वतः परिभूरसे स यद्देवेषु गच्छति।
ଥିବେ ଗତକାଲି।
मेरा थोड़ा आप लोग का रिक्वेस्ट है। क्या रिक्वेस्ट है ना? हमारा ऑनरेबल सीएम कैसे हमारा लॉर्ड जगन्नाथ पुरी, थोड़ा पुरी घूमना चाहिए। कैसे?
କ'ଣ ପିଉଛ?
ସୁପ୍ ପିଆ ହେଉଛି।
ଆଚ୍ଛା।
ଆପଣ ଆସୁଛନ୍ତି ଆମମାନଙ୍କ ପାଇଁ ଆପଣ ଏଇ ବାସ୍ତୁ ଏକାଡେମୀ ବି ଯାଆନ୍ତି, ଯାଇଛନ୍ତି, ଖୁସି ଲାଗେ।
ପଣ୍ଡିତ ଉପେନ୍ଦ୍ର ଚାନ୍ଦ।
ସାଙ୍ଗମାନେ, ଗାଡ଼ି ବାହାର କରି ଏବେ ଘରକୁ ବାହାରିବା।
ଚାଲ, ଏଇଟା କାର ଏ କର।
ରବିବାର ଆଜି ପ୍ରବଳ ଭିଡ଼ ନା କି?
କ'ଣ? ଗୁଡୁ, ଇଏ ହେଉଛି ଟାଉନ ଲୋକମାନଙ୍କ ପାଇଁ ଟିକେ ଏନ୍ଜୟମେଣ୍ଟ। ହଁ।
ବିଲ ନାହିଁ, ପଡ଼ିଆ ନାହିଁ, ପାର୍କ ନାହିଁ, କେବଳ ଏଇଠି ବସିକି।
ରବିବାର ସେଥିପାଇଁ ବହୁତ ଭିଡ଼ ଆଉ।
ଆଜି ରବିବାର ବି ବହୁତ, ଅଫିସ ବି କ୍ଲୋଜ୍ ହେଇଛି।
ଅଫିସ କ୍ଲୋଜ୍।
ଆଜି ସେଥିପାଇଁ ପ୍ରବଳ ଭିଡ଼।
ସବୁ ପିଲାଙ୍କ ଗହଳି ଏଠି। ଆଉ ଆମେ ବି ଦିନେ ଗହଳି କରୁଥିଲୁ ଯେତେବେଳେ ଥିଲୁ।
ହଁ, ମୁଁ ସବୁଦିନ ପଳେଇ ଆସେ ରବିବାର ଶନିବାର। ମୋର ଏଇ ଟାଇମ୍ ଯାଏ ମୁଁ ଏଠି ଆସି ବସିକି ଫିଲ୍ମ ଦେଖେ, ଘଣ୍ଟେ 2 ଘଣ୍ଟା ବସିକି ଯାଏ।
ଯେତେ ସେକ୍ସନ ଅଛି, ଏଇ ସେକ୍ସନଟା ଭଲ ଲାଗୁଛି।
ଆଉ ଗୋଟେ ସେକ୍ସନ୍ ଅଛି, ସେ ସେକ୍ସନ୍ ପାଇବେନି କିଏ, ଗଲାବେଳେ ଦେଖିଦେବି।
ଏଇଟା ବଢ଼ିଆ ସେକ୍ସନଟା।
ଏଇଟା ଭଲ।
ଇଏ ଛୁଆଙ୍କର ସବୁ।
ହଁ। ଏଠି ଗୋଟେ କୋଉଠି ତଳେ ମୋର ଫଟୋ, ଖାଲି ଗୋଟିଏ ଫଟୋ ଉଠେ।
ତୋର ଫଟୋ ଗୋଟା ଉଠିବ।
ଗୋଟେ ଫୁଲ୍ ଫଟୋ।
ହଉ ଚାଲ, ଆଉ ବହୁତ ବୁଲାବୁଲି ସରିଗଲା, ଲାଷ୍ଟରେ ତୋର ଗୋଟେ ଫଟୋ ଉଠେଇକି ପଳେଇବା। ଆଉ ଏ ଭାଇଙ୍କ ଦୋକାନ ଆଡ଼େ ଟିକେ ବୁଲିବାକୁ ମନସ୍ଥ କଲି, କାହିଁକିନା ଘର ପାଖ ଲୋକ ନା, ସବୁବେଳେ ଫୋନରେ କମ୍ୟୁନିକେଟ୍ ହେଉଛି। ଭାଇ, କ'ଣ ଆଉ ମୋବାଇଲ ଦୋକାନ କେମିତି କ'ଣ ଚାଲିଛି?
ହଁ, ଠିକ୍ ଠାକ୍ ଚାଲିଛି ଭଗବାନଙ୍କ ଇଚ୍ଛାରୁ।
ଚାଲିଛି। ଆଉ ଦାଢ଼ି ଫାଢ଼ି ରଖି କ'ଣ ବାବା ହେଇଗଲାଣି ନା କ'ଣ?
ଦାଢ଼ି କାଟିନି।
ଏ କଟଟା।
ନୂଆ ଆମେ ଦୋକାନ ଖୋଲିଲୁ, ଟେନସନ ଭିତରେ କାଟିବା ପାଇଁ
ନୂଆ କ'ଣ, ତମେ ତ ବହୁତ ଦିନର ମାନେ ମୋବାଇଲ ବେପାର ତମର।
ବହୁତ ଦିନର, କିନ୍ତୁ ଯାହା ବି ହେଲେ ଗୋଟେ ଜବ୍ କରିଥିଲି, ଏବେ ନିଜେ ସେଇ ଟେନସନଟା ଯେତେବେଳେ ନେଲୁ, ସେଥିପାଇଁ ଦାଢ଼ି କାଟିବା ପାଇଁ ଖାଇବା ପାଇଁ ବି ମଧ୍ୟ ଆମେ ଭୁଲିଗଲୁ।
କେନ୍ଦ୍ରାପଡ଼ାର ମାର୍ଶାଘାଇ ଭାଇଙ୍କ ଘର। ଭୁବନେଶ୍ୱରରେ ଯେତେବେଳେ ଥିଲି, ସେତେବେଳୁ ଭାଇଙ୍କ ସହିତ ସମ୍ପର୍କ, ଘର ପାଖ ଲୋକ, ଆଉ ଟିକେ ଚିହ୍ନା ପରିଚୟ। ଭୁବନେଶ୍ୱର ଆସିଲେ ଆଙ୍କ ପାଖକୁ ଆସେ। ଆରଥର ଆସିଥିଲି।
ଗୌରାଙ୍ଗ ଭାଇଙ୍କର ମୋର ବହୁତ ପରିଚିତ ଆଉ ଦୀର୍ଘ ମିନିମମ୍
ହେଇଗଲାଣି 10 ବର୍ଷ ଖଣ୍ଡେ।
10 ବର୍ଷର ସମ୍ପର୍କ। ହଁ, ଭାଇଙ୍କୁ ମୁଁ ବହୁତ ମାନେ ଆଉ ଭାଇଙ୍କର ବି ଯେଉଁ ଆଷ୍ଟ୍ରୋଲୋଜି ଯେତିକି ବି ନଲେଜ ଅଛି, ମୁଁ ବି ତାଙ୍କୁ ବି ବହୁତ ବିଶ୍ୱାସ କରେ। ହଁ, କାରଣ ଭାଇଙ୍କ ଯୋଗୁଁ ମୁଁ ମଧ୍ୟ
ମୁଁ ଆସିଲି କାହିଁକି ନା ଏଇ ଦୋକାନଟାକୁ ସେ ଟେକ୍ ଓଭର କଲେ। ପୂଜାପୂଜି ବୋଧେ 5 ତାରିଖ ଗଲା ନା? 5 ତାରିଖ କହିଥିଲି ତ।
5 ତାରିଖରେ ପୂଜା।
କାମ ଆଡ଼େ ତ କାମ ଅଛି, ତେଣୁ ମୁଁ କହିଲି ଟିକେ ଭେଟ କରିଦେଇକି ପଳେଇବା। ଆଉ କ'ଣ କେମିତି ଚାଲିଛି ଆଉ? ନିଜେ ଏବେ କେମିତି କ'ଣ ଲାଗୁଛି?
ହଁ, ବହୁତ
ଯେତେବେଳେ ଜବ୍ କରିଥିଲ, ଜବ୍ ମାନେ ଅଲଗା ଜଣ ଦୋକାନରେ ତମେ ଇଏ କରୁଥିଲ, ସେଲ୍ସମ୍ୟାନ୍ ଟାଇପର, ଆଉ ଏଇଖିଣା ନିଜେ ଯେତେବେଳେ ମାଲିକ ହେଇଗଲ, ମାନେ କ'ଣ ଫିଲିଂ ହଉଛି?
ନାଇଁ, ନିଜକୁ ମାନେ ବହୁତ ଗର୍ବ ଅନୁଭବ କରୁଛି।
ଗର୍ବ ଯେ ଟେନସନ କ'ଣ ରହିଛି?
ଟେନସନ ବହୁତ ରହିଛି, କିନ୍ତୁ ଟେନସନ ଭିତରେ ଯେତିକି ଆତ୍ମସନ୍ତୋଷ ଯେତିକି ମିଳୁଛି, ତ ବହୁତ ଖୁସି ଲାଗୁଛି। କାହିଁକି ନା ପର ପାଖରେ ଗୋଟେ କାମ କରିବା, ନିଜ ଅଧୀନରେ ସେ 2 ପଇସା ବରଂ ହଉ କିମ୍ବା 5 ପଇସା ହଉ କମେଇଲେ, ତାଠାରୁ ସନ୍ତୁଷ୍ଟ ଆଉ କେଉଁଠି ବି ଆପଣଙ୍କୁ ମିଳିବ ନାହିଁ। କାହିଁକିନା ଯେକୌଣସି ଆପଣ ଜିନିଷ କରନ୍ତୁ, ସବୁବେଳେ ପାଇଁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ଆତ୍ମସନ୍ତୋଷ ମିଳିବ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ସମାପ୍ତି କଲି। ବହୁତ ବୁଲାବୁଲି ଆଜି ଭୁବନେଶ୍ୱରରେ ହେଇଗଲା। ପୁଣି କେବେ ଆସିଲେ ସବସ୍କ୍ରାଇବଙ୍କର ସହିତ ଟିକେ ମିଟ୍ କରିବା। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଛି, ଲାଇକ୍ ଟିକେ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।